ଏଖିନି ବାସନ ସାର୍ କରି ଗଲା, ଏଖିନି ଘରକୁ କେହି ଆସୁନାହିଁ ସାର୍। ଗୋଟେ କେହି ଦେଖା ଦର୍ଶନ ଛୁଆଟେ ସାର୍ ନାହିଁ ମୋର୍ ଘରକୁ। ଖାଲି ଯାହା ସେ ବୈଷ୍ଣବ ଘର ଯେନ୍ ଟିକେ ଆସିବେ, ସେତିକି ସେ ଗୋଟେ ଘର ସାର୍, ଆଉ ନହେଲେ ଗାଁରେ ସାର୍ ଗୋଟେ କେହି ସାର୍ ନାଇଁ। ଘର ଦେଖୁ ତ ସବୁଆଡ଼େ ଲାଇନ୍ ଫାଇନ୍ ସାର୍, ମନେ ଲାଇନ୍ ଫାଇନ୍ କିଛି ନାହିଁ। ସବୁ ପାଇଖାନା ଘର, ମୋର୍ ଘରେ ପାଇଖାନା ନାହିଁ। ସେତିକି ଅପମାନ ରହିବାର ପଡ଼ୁଛି ମୋତେ ସାର୍, ମୁଇଁ ଜାଣୁଛି ସାର୍। ଆପଣ କହିଲେ କାହାକୁ ସକାଳ ପାଇଲେ ଟିକେ ବୁଲାବୁଲି କରିପାରୁଛେ ସାର୍। ସନ୍ଧ୍ୟା ହେଲେ ଭାରି ଦୁଃଖ ଲାଗେ, ଭାରି ମୋତେ କନ୍ଦା ଲାଗେ, ଭାରି ଦୁଃଖରେ ରହୁଛି ସାର୍। ମା ପିଲା ଯୋଉଠି ଧରିକି ସାର୍ ମୁଁ ବହୁତ କଷ୍ଟରେ ସାର୍ ରହୁଛି। ଝିଅର ପାଠ କେମିତି, ସେ ଝିଅ ପାଠ ପଢ଼ୁଥିଲା, ଯେ ପାଠ କେମିତି ପଢ଼େଇବି ଝିଅ, ମୋତେ ପଇସା ନାହିଁ ପତ୍ର ନାହିଁ, ଏଇଟା ବି ଝିଅ ଭାରି କନ୍ଦା ଲାଗୁଛି।
କର୍ମ ଅନୁସାରେ ଫଳ। କିନ୍ତୁ ବିଡ଼ମ୍ବନାର କଥା, ବେଳେବେଳେ ସତ୍କର୍ମ କରିକି ମଧ୍ୟ ଫଳଟା ଓଲଟା ମିଳେ। ସେତେବେଳେ ମଣିଷ ନିଜ ବିବେକକୁ ଦୋଷ ଦିଏ, ମନକୁ ମନ ବୁଝେଇ ଦିଏ ଯେ ଏଇଟା ବୋଧେ ବେଳଟା ଭଲ ନାହିଁ, ଭାଗ୍ୟଟା ଖରାପ ପଡ଼ିଯାଇଛି। ସତରେ କ'ଣ ଭାଗ୍ୟ ଖରାପ ପଡ଼ିଯାଇଥାଏ? ସତ୍ପଥର ଯୋଦ୍ଧା ଅସତ୍ପଥର ଯୋଦ୍ଧା ସହିତ ସମ୍ମୁଖ ଯୁଦ୍ଧରେ ଅସ୍ତ୍ର ଧରେ। ବେଳେବେଳେ ଜାଣି ଜାଣି ସେ ହାରେ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଆଜିର ଅକୁହା କଥାରେ ଏମିତି ଏକ ସତ ମଣିଷର ଜୀବନ ସଂଗ୍ରାମର କାହାଣୀ, ଯେ ହାରି ହାରି ଜିତିବାର ଅହଙ୍କାରରେ ବଞ୍ଚିଛି, ପରକୁ ଆପଣାର କରି। ବିପଦକୁ ଆପଣେଇଥିବା ସେ ବ୍ୟକ୍ତି ଆଜି ଯାଏ ଭାଙ୍ଗି ପଡ଼ିନାହାନ୍ତି, ଏଥିରେ ବରଂ ସାମ୍ନା କରି ଚାଲିଛନ୍ତି ଜିତିବାର ଅହଙ୍କାରରେ। ସତରେ ସେ ଜଣେ ମାମଲତକାର।
ଆରେ କୁଆଡ଼େ ଗଲ? ଆରେ ଆସ, ଦେଖ କିଏ ଆସିଛି।
ଆଲୋ ଆଲୋ, ଇଏ କିଏ?
କାକି, କାକି, ମୁଣ୍ଡିଆ ମାରେ।
ହଉ ହେଲା ହେଲା, ଉଠ। ଇଏ କିଏ?
କାକି, ଇଏ ମୋ ଶାଳୀ। ତମ ବହୁତ ରୋଗିଣା ବିଛଣାରେ ପଡ଼ିଛି, କିଛି କାମ ଦାମ କରିପାରୁନି। ଛୁଆଟା ଏକୁଟିଆ ଘରେ ଥିଲା, ମୁଁ ତାକୁ ଆମ ଘରକୁ ନେଇ ଆସିଛି, ଟିକେ କାମ ଦାମରେ ରୋଷେଇବାସରେ ସାହାଯ୍ୟ କରିବ। ଅନେଇଛୁ କଣ? କାକିକୁ ଘର ଭିତରକୁ ନେଇଯା, ତୋ ଭଉଣୀ ସାଙ୍ଗରେ ପରିଚୟ କରିଦେ। ଆଜିଠୁ କାକି ଆମ ଘରେ ରହିବ। ନେ, ନେଇକି ଯା।
ଆ କାକି, ଭିତରକୁ ଆ।
ଓହୋ, ମଣିଷ ଗୋଟେ ଅପବାଦରୁ ରକ୍ଷା ପାଇଗଲା, ଗୋଟେ ଚିନ୍ତା ଗଲା।
ସକାଳୁ ସକାଳୁ ଆଣି କାହାକୁ ଘରେ ପୁରେଇଛୁ କିରେ?
ମୋ କାକି। କାକା ମରିଗଲା ପରେ ବିଚାରୀ ଇଆଡ଼େ ସିଆଡ଼େ ବୁଲାବୁଲି କରି ଏଠି ସେଠି ମୁଣ୍ଡ ଗୁଞ୍ଜୁଥିଲା। କାକା କାକି ପ୍ରତି ଅନ୍ୟାୟ କରି ଛାଡ଼ି ଚାଲିଗଲା ବୋଲି ତାର ଆଜି ଏ ଅବସ୍ଥା। ନିଜର ଘରର ମାନ ଇଜ୍ଜତକୁ ଡରି ମୁଁ ତାକୁ ଘରକୁ ନେଇ ଆସିଲି।
ଆରେ ଏଇଟା କେମିତି ହେଇପାରିବ ମ? ତୁ ତାକୁ ଘରେ ରଖିପାରିବୁନି।
କାହିଁ ରଖିପାରିବିନି? ସିଏ ମୋ କାକି, ମୋ କାକାଙ୍କ ସ୍ତ୍ରୀ, ମୋ ରକ୍ତର କଥା। ମୁଁ କାହିଁ ରଖିପାରିବିନି? ଏଥିରେ ଆମ ଜାତିର ନାଁ ପଡ଼ିବ, ତମେ ଏଥିରେ କାହିଁ ବାରଣ କରିବ?
ଆରେ ସେଇଥିପାଇଁ ତ ଆକଟ କରୁଛି। ତୁ ଯାହାକୁ କାକି ବୋଲି କହୁଛୁ ତାର କୋଉ ଜାତି କିଏ ଜାଣିଛି?
ସେ କଥା ମୁଁ ଜାଣିନି, ମୁଁ ଖାଲି ଜାଣିଛି ସେ ମୋ କାକାର ସ୍ତ୍ରୀ, ମୋ ଖୁଡ଼ି।
ତୋ ଦାଦା ପ୍ରଥମେ ଯାହାକୁ ବାହା ହେଇଥିଲା ସିଏ ଆମ ଜାତିର ଥିଲା, ଆଉ ଏବେ ଯାହାକୁ ବାହା ହେଇଛି ସିଏ କୋଉ ଜାତିର ଆମେ କିଛି ଜାଣିନୁ। ଆରେ ତାକୁ ଆଣି ସିଧା ସିଧା ଘରେ ପୁରେଇଥିଲୁ, ସାଇ ଭାଇ ଲୋକ ଜାଣିଲେ କ'ଣ ହବ ପରିସ୍ଥିତି?
କ'ଣ ହବ ନ ହବ ମୁଁ ଜାଣିନି, ଯାହା ହବ ସେତେବେଳେ ଦେଖାଯିବ।
ତାମାନେ ଚୋରି କରି ମୁହଁ ଟାଣ କରୁଛୁ।
ଆଉ କ'ଣ ସ୍ତ୍ରୀ ଲୋକଟାକୁ ରାସ୍ତା ମଝିରେ ଛାଡ଼ି ଦେଇ ଆସିଥାନ୍ତି? ସେ ଆ ପିଣ୍ଡାରେ ତା ପିଣ୍ଡାରେ, ଆ ଘରେ ତା ଘରେ ଶୋଇକି ବେଜିତ ହେଇଥାନ୍ତା।
କେତେ ଦିନ ତୁ ଆକୁ ଲୁଗା ଘୋଡ଼େଇ ରଖିବୁ ମୁଁ ବି ଦେଖି।
ମୋ କାକିଟେ ଅଛେ, ମୋ କାକି ଯାଇକି ସେନୁ ମୁଁ ଧରି ଆଣିଲି। ଡବଲ୍ ବିହା ହେଇছে ମୋର୍ କାକା, ଗୋଟେ ଆଗଟା ମରିଗଲେ, ଦ୍ୱିତୀୟ କାକିକି ଧରି ଆଣିଥିଲେ। ଜାତିମାନେ ଟିକେ ସବେ କୁହାବୋଲା ହେଲେ। ମୁଁ ଯେନ୍କି ଗଲି ଜାତିମାନେ ଟିକେ ଆଇଁଷ ଦେବାର୍ ଲାଗି ଟିକେ ଗୁପି ଗୁପି ହେଲେ ମେନ୍ ରୋଡ଼ରେ।
ବାପା, ବାପା, ଆଈ କହୁଛି ପଳେଇବ। ସେଠି କାଇଁ ବାର ହେଇକି ତମକୁ ହଇରାଣରେ ପକେଇବ? ଏଠି ତ ସାଇ ଭାଇ କେହି ବି ତମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି।
ହଁ ଭାଇ, ଏ ଲୋକ ଗୁଡାକ କେମିତି କେଜାଣି? ଘର ବୋହୂଟା ଯାଇ ବାହାରେ ବୁଲିବ, ଏଥିରେ ତାଙ୍କ ଜାତି ଚାଲିଯାଉନି?
କଣ କରିବା ଏଇନେ? ତମ ଭାଇ ଘର ଅଡ଼ି କରି ବସିଲେଣି, ନିଆଁ ପାଣି ସବୁ ଅଟକ କରିଦେବେ, ଏ ଗାଁରେ ରଖେଇ ଦେବେନି। ତମେ ସିନା ବୁଝୁଛ ବୋଲି ଦୁଃଖୀ ରଙ୍କିକୁ ଆଣି ଏ ଘରେ ରଖୁଛ, ହେଲେ ନିଆଁ ପାଣି ଅଟକ ହେଲେ ଆମେ ଚଳିବା କେମିତି?
ହେ ତୁ ଶୁଅ, ତୋ ଦେହ ଭଲ ନାହିଁ, ତୁ ଏତେ କଥାରେ କାହିଁ ମୁଣ୍ଡ ପୁରଉଛୁ? କ'ଣଟା ମୁଁ ଭୁଲ କରି ପକେଇଲି? ମୋ ଦାଦା ଯାହାକୁ ବାହା ହେଇକି ଆଣିଛି ସିଏ ଆମ ଜାତି ନା ନାହିଁ? କହିଲେ କ'ଣ ଜାତି ନାହିଁ, ତାମାନେ ତମ ଦାଦାର ବି ଜାତି ନାହିଁ?
ଓହୋ ଭାଇ, ତମେ ଏମିତି ରାଗିଲେ ଆହୁରି ନିଆଁ ଜଳିବ।
ବାପା, ବାପା, ଆଈକୁ ଛାଡ଼ନି। ସିଏ ଆମ ଘରେ ରହିବ, ଆମ ସାଙ୍ଗରେ ରହିବ। ମୁଁ ତାର ସବୁ ଦାୟିତ୍ୱ ନେବି। ତା ମୁଣ୍ଡ କୁଣ୍ଡେଇ ଦେବି, ତେଲ ମାରିଦେବି, ମୁଁ ତାର ସବୁ କିଛି କାମ କରିବି।
ହଉ ତୁ ବ୍ୟସ୍ତ ହନା, ସିଏ ଏଇଠି ରହିବ। ମୁଁ ଗାଁ ମୁରବୀ କହୁଛି, ଦରକାର ପଡ଼ିଲେ ସାହି ପଡ଼ିଶାକୁ ମାଂସ ଭାତ ଦେବି, ଆଉ ଥରେ ଜାତି କରେଇବି, ସିଏ କିନ୍ତୁ ଏଇଠି ରହିବ। ହେଲା, ଯା ତୁ ଆଇ ପାଖକୁ ଯା ଯା।
ଜାତି କହିଲେ ଆମେ ଦୁଇଟା ଜାତି ବୁଝୁ, ଗୋଟେ ମଣିଷ ଆଉ ଗୋଟେ ପଶୁ। ମଣିଷ ଜାତିରେ ଅନେକ ଜାତିଅଣା ଭାବ ଅଛି, ସେଥିପାଇଁ କେତେ ଯେ ରକ୍ତପାତ ହେଇଛି ତାର କିଛି ଇୟତା ନାହିଁ। ଗୋଟେ ଜାତିର ପୁଅ ଆଉ ଗୋଟେ ଜାତିର ଝିଅକୁ ବାହା ହେଇପାରିବନି, ଯଦି ବାହା ହେଲା ସିଏ ଏକ ଘରିଆ ହେବ। ଗୋଟେ ଜାତିରେ ଯଦି କିଏ ମରିଗଲେ ତାହେଲେ ଅନ୍ୟ ଜାତି ଲୋକ ତା ପାଇଁ ସୁଧି ହେବେ ନାହିଁ। ଆଦିବାସୀ ସଂସ୍କୃତିରେ ଏହାର ପ୍ରଚଳନଟା ବହୁତ ଅଧିକା। ସରକାର ଯେତେ ସଚେତନ କଲେ ମଧ୍ୟ ଜାତିଅଣାର ଦ୍ୱାହି ଦେଇ ଅନେକ ବ୍ୟାଧିଗ୍ରସ୍ତ ହେଉଛନ୍ତି।
ସେ ତ କୁହା କଥା।
ମୋ କାକାର ଆଗ ସ୍ତ୍ରୀ ମରିଗଲା ପରେ ତା ସହିତ ମୋର କିଛି ସମ୍ପର୍କ ନଥିଲା। ପ୍ରଥମ କାକି ମରିଗଲାର 3 ମାସ ପରେ କାକା ଆଉ ଥରେ ବାହା ହେଲା। ସେ କୋଉଠୁ କ'ଣ ଯୋଗାଡ଼ କରିକି କୋଉ ଝିଅକୁ କୋଉ ଜାତିର ବାହା ହେଲା ସେ କଥା ଆମେ କିଛି ଜାଣିନୁ, କିନ୍ତୁ ତା ଅସୁବିଧା ବେଳେ ଆଣିକି ସାହାଯ୍ୟ କରିବା ଏଇଟା କ'ଣ ଗୋଟେ ଭୁଲ କଥା?
ବେ, ତୁ ବା ନିଜେ ଦିଟା ବାହା ହେଇଛୁ, ପୁଣି ଶାଳିକି ଆଣି ଘରେ ରଖିଛୁ, ତୋତେ କାହିଁ କୋଉଦିନ କେହି କିଛି କହିନଥିଲେ, ଆଜି କାହିଁ କହିଲେ?
ମୁଁ ବୁଝୁଛି ଯେ ସେଇ କାରଣ ଯଦି ତମେ ନିଆଁ ପାଣି ଅଟକ ରଖିବ ଆମେ ହଇରାଣ ହବୁ, ଅଜାତି ହେଇ କେମିତି ଚଳିବୁ ମୋର ତ ମୁଣ୍ଡ କାମ କରୁନି।
ତୋର ଯଦି ତାକୁ ଜାତିରେ ରଖିବାର ଅଛି ତାହେଲେ ତାକୁ ମାର୍ଜନା କରି ଆଣି ଘରେ ରଖ।
ମୁଁ ଜାତି କରିକି ଖୁଡ଼ିକୁ ଘରେ ରଖିବି, ସାଇ ଭାଇକୁ ମାଂସ ଭାତ ଖାଇବାକୁ ଦେବି, ସବୁ କରିବି ଯେ, ହେଲେ ସେଥିପାଇଁ ପଇସା ଯୋଗାଡ଼ କରିବାକୁ ମୋତେ ଟିକେ ସମୟ ଦରକାର।
ଠିକ ଅଛି, ତାହେଲେ ତୁ ଏବେ ତାକୁ ଗାଁରୁ ବାହାର କର, ନହେଲେ ତୁ ନିଜେ ଗାଁରୁ ବାହାରି ଯା।
ଲୋକଟି ଗାଁ ଲୋକଙ୍କୁ ଡାକି ମାଉଁସ ଭାତ ଖାଇବାକୁ ଦେଲା। ସମସ୍ତେ ଖାଇସାରିଲା ପରେ ଡିକ୍ଲାର କଲେ ଯେ ତୁ ଏଥର ଜାତିରେ ମିଶିଗଲୁ, ତୋର ଆଉ କିଛି ଅସୁବିଧା ହେବ ନାହିଁ। ଲୋକଟି ଭାରି ଖୁସି ହେଲା ଏବଂ ଖୁସିରେ ଘରକୁ ଗଲା।
କଣ ହେଲା ଭାଇ?
ଆଜିଠୁ ଆମ ଘର ଉପରୁ ସବୁ କଟକଣା ଉଠିଗଲା।
ତାମାନେ କାକି ଏଇଠି ରହିବେ?
ହଁ, ସେମାନେ ଖାଇବା ପିଇବା ପରେ ସବୁ ଖୁସି ହେଇ କହିଲେ ତୋ ଉପରୁ ସବୁ କଟକଣା ଉଠିଗଲା, ଆଗ ପରି ଆମେ ଏ ସାହିରେ ଚଳିପାରିବା।
ତମେ ଦରଖାସ୍ତ ଦେଇଥିଲ, ଜଣେଇଥିଲ ଆଗରୁ?
ଲେଖାରେ କିଛି ଦରକାର ନାହିଁ ମ, ସେମାନେ ତ ଖାଇ ପିଇକିରି କାହିଁରେ କ'ଣ ଖୁସି ହେଇଗଲେ, କହିଲେ ଲେଖା ବରଂ ପରେ ଦେବୁ।
ତମେ ଯାହା ଠିକ୍ ଭାବୁଛ କର, ହେଲେ ମତେ ଲାଗୁଛି କାଗଜପତ୍ରଟା କରେଇ ଦେଇଥିଲେ ଠିକ୍ ହେଇଥାନ୍ତା।
ଲୋକଟି ମୌଖିକରେ ମାଂସ ଭାତ ଖାଉଥିବା ଲୋକମାନଙ୍କ କଥାରେ ଭାସିଗଲା। ପଞ୍ଚାୟତର ନିୟମ ବୋଲି ସେମାନଙ୍କ କଥାକୁ ଧରିନେଲା। ମନରେ ଭାରି ଖୁସି। ସମସ୍ତେ ଖାଇ ପିଇ ଯେଝା ବାଟରେ ଜେଜେ ଗଲେ। ହଠାତ୍ କାହାଣୀର ମୋଡ଼ ବଦଳିଗଲା। ରାତିରେ ଶାଳିକି ଭୀଷଣ ପତଳା ଝାଡ଼ା ବାରମ୍ବାର ହେଲା, ଗୋଡ଼ ହାତ ସବୁ ନିସ୍ତେଜ ହେଇଗଲା। ବିକଳ ହେଇ ସେ ଭିଣେଇକୁ ଡାକି ପକାଇଲା।
ଭାଇ, ଭାଇ, ମୋ ପେଟ, ଭାଇ, ମୁଁ ମରିଯିବି, ମତେ ଡାକ୍ତରଖାନା ନିଅ।
ଏ କ'ଣ ହେଲା?
ମୋ ପେଟ, ଭାଇ, ମୋ ପେଟ, ମୋ ଛାତି, ମୋ ଗୋଡ଼ ହାତ କଣ ହେଇଯାଉଛି, ମୁଁ ଆଉ ପୋଖରୀ ପାଣି ଯାଇପାରିବିନି। ମୋ ପେଟ।
ଆରେ ତୋ ଦେହ ତାତି ଖଇ ଫୁଟୁଛି, କେତେ ଝାଡ଼ା ହେଲାଣି? ହଉ ତୁ ରହ ରହ, ବ୍ୟସ୍ତ ହନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କରୁଛି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କରୁଛି, ଟିକେ ରହ ରହ ଟିକେ।
ହ୍ୟାଲୋ, 108ରୁ କହୁଛନ୍ତି?
ସାର୍ ଯେତେବେଳେ ରାତି 1 ବଜେ ଝାଡ଼ାଟେ ହେଲା, ସେ 108 ଗାଡ଼ି ବୋଲିକି ପଚାରିଲି ଆର୍ ଫୋନ୍ଟେ କଲି ଯେ ସେ ଗାଡ଼ି ସାର୍ ଆସିଲା। ସେ ଗାଡ଼ି ଯେମିତି ଆସିଲା, ସବୁ ତାକୁ ଝାଡ଼ା ହେଉଥାଏ, ତାକୁ ଜ୍ୱର ହେଉଥାଏ, ତାକୁ କଲରା ଗୋଟେ ରଖ୍ଲୁ, ତାକୁ ଯେ ଭଟାରେ ଗୋଟେ ବଣ୍ଡାଟାକେ ତାକୁ ସାର୍ ରଖ୍ଲୁ। ସାର୍ ନାଇଁ ଯେମିତି ବୋଇଲେ କି ମୁଇଁ ତୁମ୍ପିର ରହିଲି ଆଜ୍ଞା, ଖାଲି ସେଲୁନ୍ ଦେଲେ ସାର୍। ଯେମିତି ବେଲା 12ଟା ବାଜିଗଲା ସାର୍, ଆଜ୍ଞା ରକ୍ତ ଖୋଜା ପଡ଼ିଲା ଆଜ୍ଞା, ଯା ଆର୍ ଟ୍ରିଟମେଣ୍ଟ କର ବୋଲେ ଆର୍ ଟ୍ରିଟମେଣ୍ଟ ସାର୍ କଲେ।
ହଁ, କହ। ଖାଇବୁ? ଭୋକ ଲାଗିଲାଣି? ହଉ ହଉ, ନେ। ଏ ଅଙ୍ଗୁର ଅଛି, ସରକାରୀ ବିସ୍କୁଟ ଅଛି, କଦଳୀ ଅଛି, ସବୁ ଅଛି। ଖାଇଲୁ ଟିକେ, ଖା। ହଁ, କର ଆ ଆ, ହଁ, ଖା। ଆଉ ଗୋଟେ ଦଉଛି, ଖା। ଓହୋ, ଆଉ କ'ଣ ଖାଇବୁ? ବିସ୍କୁଟ ଖାଇବୁ? ବିସ୍କୁଟ? ହଉ, ରହ ରହ, ଦଉଛି ଦଉଛି, ରହ। ସେ ଅଙ୍ଗୁର ଗୁଡ଼ା ତ ଖଟା ଲାଗୁଥିବ। ଆଁ କର, ଆଁ କର। ହଁ, ଖା, ଆସ୍ତେ ଆସ୍ତେ ଖା। ପାଣି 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 ଦେବି? ଆଁ କର, ଆଁ କର। ହଁ, କ'ଣ ହଉଛି? କ'ଣ ହଉଛି କହ। ହଁ, କ'ଣ ହଉଛି? କ'ଣ ହଉଛି ଟିକେ କହ। କ'ଣ ହେଲା ତୋର?
ଏଇ ଟାଇମ୍ରେ ସେ ଟିକେ ଖାଇବି ବୋଇଲା ସାର୍। ଏଇ ଟାଇମ୍ରେ ଗୋଟେ ଭତ୍ତା ଟିକେ ଖାଇବି ଯେମିତି ବୋଇଲା, ମୁଁ ଇଏ ଅଙ୍ଗୁର ଯୁଡ଼େ ଥାଏ ସାର୍, ଅଙ୍ଗୁର ଯୁଡ଼େ ଦେଲି। ସରକାରୀ ବିସ୍କୁଟ୍ ପ୍ୟାକେଟ୍ଟେ ମିଳିଥିଲା ଯେ ବିସ୍କୁଟ୍ ପ୍ୟାକେଟ୍ଟେ ସାର୍ ତାକୁ ଯୁଡ଼େ ହିଟାଇକି ଦେଲି। ବିସ୍କୁଟ୍ ପ୍ୟାକେଟ୍ଟେ ହିଟାଇକି ଦେଲି, ସେ ବିସ୍କୁଟ୍ ଗୋଟେ ନାଇଁ ଖାଇ ଗୋଟେ ନ ଖାଇଥାଏ। ଗୋଟେ ନ ଖାଇଲା ଆଜ୍ଞା ସାର୍, ଆଜ୍ଞା ହଉ ବେଲ ଆଚ୍ଛା ଅନ୍ଧାର ହେଇଗଲା। ରାତି 8 ବଜେ ଆଜ୍ଞା ପିଟି ମାରିଟେ ହେଲା ଆଜ୍ଞା, ତାର ଆଜ୍ଞା ପ୍ରାଣ ଛାଡ଼ିଗଲା ସାର୍। ମୁଁ ଭଟାକୁ ଟିକେ ଯାଇଥାଏ ସାର୍, ପ୍ରାଣ ଛାଡ଼ିଗଲା।
କ'ଣ ହେଲା ତୋର? କ'ଣ? ହ୍ୟାଲୋ, କ'ଣ ହେଲା? ମୋ ସ୍ତ୍ରୀର ଦେହ ଖରାପ ହେଇଯାଇଛି। ହଁ, ମୁଁ ବୁଝିଲି ତା ଦେହ ବେଶୀ ଖରାପ ହେଇଯାଇଛି। ବାବାରେ, ମତେ ତ ସାଇ ଭାଇ ଲୋକ କେହି ସାହାଯ୍ୟ କରୁନାହାନ୍ତି। ତମେ ତ ବୈଷ୍ଣବ ଘରର ପିଲା, ତାକୁ ଟିକେ ଡାକ୍ତରଖାନା ନେଇ ଆସନ୍ତନି? ହଁ, ଝିଅଟାକୁ କହିବ ତମ ଘରେ ଯାଇ ବସିଥିବ। ଆଉ ଏଠି ମୋ ଶାଳୀଟା ବି ମୋ କୋଳରେ ସବୁଦିନ ପାଇଁ ଶୋଇଯାଇଛି। ସାଇ ଭାଇକୁ କୁହ, ସେମାନେ ମତେ ଟିକେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଥିବେ। ମୁଁ ତା ଶବ ନେଇକି ଗାଁକୁ ଯାଉଛି, ଗାଁକୁ ଯାଉଛି।
ନାଇଁ ଯେମିତି ପହଞ୍ଚାଇଲା କି ମୋତେ ଭାରି ଦୁଃଖ ଲାଗିଲା। ଜାତି ସମାଜକୁ ଗଲି, ଜାତି ସଭାପତି ନାଇଁ ଥାଇ ଗଲି, ଯେନ୍ ଭାଇମାନଙ୍କୁ କହିଦେ ସେମାନଙ୍କୁ ସାର୍ ଗଲି, ସେମାନେ ନାଇଁ ଯାଉଁ ବୋଲେ। ନାଇଁ ଯେମିତି ବୋଲେ କି ମୁଇଁ ବେଲା 1 ବାଜିଲା ଯେମିତି ପହଞ୍ଚିଲି କି ଝିଅ ନିକେ ଯେମିତି ପହଞ୍ଚିଲି, ଝିଅ ମୋର ଝିଅ ଏକଲା ନ ଘରେ ନଥାଏ, କିଏ ଆର ଅଛି ଆମର ଆକାଶ କେହି ନେଇ ବୋଲି ସାର୍। ସେ ନାଇଁ କାନ୍ଦୁ ବୋଲି ମୋର ଝିଅ କାନ୍ଦୁଥାଏ ବଇଥାଏ। ମୁଇଁ ସାର୍ ଆଜ୍ଞା ବୋଲିକି ଆର୍ କାଁ କର୍ମା ଝିଅ, ଆମର ଭାଗ୍ୟରେ ଯାହା ଲେଖା ହେଇଛି ବୋଲିକି ସାର୍ ମୁଇଁ ବୋଲି ବୋଲି ସାଇକେଲ ବାନ୍ଧିଲି ଘର ସାର୍। ଘର ବାନ୍ଧିଲି ବି ସାର୍, ଗାଁରେ ବି କେହି ଦେଖା ଦର୍ଶନ ସାର୍ କେହି ନାହିଁ।
ଏଇ, ଏଠି ସବୁ କାଇଁ ପକେଇଛୁ? ତତେ କହୁଛି ବା, ତତେ ତ ନିଆଁ ପାଣି ବନ୍ଦ କରାହେଇଛି, ତୁ ଅଜାତିଆ। ଆରେ ତୋ ଶାଳୀ ମଲା କି ତୋ ସ୍ତ୍ରୀ ଡାକ୍ତରଖାନା ଗଲା, ସେଥିରେ ଆମ ଦୋଷ କଣ? ଖାଇବାକୁ ଦେଲୁ, ଗାଁ ଲୋକଙ୍କ ସହିତ ମିଶିଲୁ, ସାଇ ଭାଇଙ୍କ ସହିତ ମିଶି ପାରିଲୁ କି?
ସେମାନେ ବା କହିଲେ ତୁ ଜାତି ଭାଇରେ ଏଥର ମିଶିଲୁ। ଏବେ ସରପଞ୍ଚ, ୱାର୍ଡ ମେମ୍ବର, ସାଇ ଭାଇ ଯାହାକୁ ଡାକିଲେ କେହି ଆସୁନାହାନ୍ତି।
ଯିଏ ଡାକିଦେଲେ ସେମାନେ ଆସିଲେ, ଖାଇଦେଲେ ଆଉ ଯେଝା ବାଟରେ ଚାକିରିକି ଚାଲିଗଲେ। ଏବେ ଡାକ ସେମାନଙ୍କୁ, ଡାକ। ଆରେ ତତେ ସେମାନେ କହିଛନ୍ତି, ଆମକୁ କାହାକୁ ନୁହଁ। କୋଉଠି ଗାଁ ମିଟିଂରେ ଅର୍ଡର ହେଇଛି? ଦରଖାସ୍ତ ଦେଖାଉନୁ। ଆରେ ଲେଖା ଦେଖା,
ଲେଖା ଫେଖା କିଛି ନାହିଁ।
ଯା ଯା ଯା, ଲେଖା ଆଣିକି ଆସିବୁ ଯା।
ତାପରେ ସମସ୍ତେ ଆସିବେ, ଶବ ସତ୍କାର ହବ, ନହେଲେ ତୋ କଥା ତୁ ବୁଝ।
ମଣିଷ ସମାଜ ଗଢ଼ିବା ପାଇଁ ଚିନ୍ତା ସେତେବେଳେ କଲା ଯେତେବେଳେ ସେ ଅନୁଭବ କଲା ଯେ ଆଉ ଜଣଙ୍କର ସାହାଯ୍ୟ ତାକୁ ଦରକାର। ବର୍ତ୍ତମାନ ସମାଜ ଆଉ ବ୍ୟକ୍ତି ଉଭୟ ଉଭୟଙ୍କର ଉତ୍ତରଦାୟୀ। ଆମର ଏଠି ସମାଜ ଲୋକଟି ପାଖରୁ ମାଂସ ଭାତ ଖାଇ ତାକୁ କହିଦେଲା ଯେ ତୁ ଜାତିରେ ମିଶିଗଲୁ, ଗାଁରେ ରହିପାରିବୁ, ଆଉ ତୁ ଏକଘରିଆ ହବୁ ନାହିଁ। ଏଣେ କିନ୍ତୁ ଜାତି କହୁଛି ଯେ ତୁ ସମାଜ ଯେଉଁ କଥା କହିଲା ସେଟା ଲେଖାରେ ଆଣିବା ଦରକାର। ସମାଜର ମୌଖିକ କଥାରେ ଭାସିଯାଇ ଲୋକଟି ଏକୁଟିଆ ହେଇଗଲା, ତାକୁ ସାହା ହେବା ପାଇଁ ଆଉ କେହି ନାହାନ୍ତି।
ଗୋଡ଼େଇ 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 ସାର୍ କେ ସେନେ ଦୁଃଖରେ କେ ଶାବଳଟା କୁଡ଼ିଟା ସବୁ ବାନ୍ଧିଲି ସାର୍। ଆର୍ ସେ କୌଣସି ମଶାଣି ପଦା ବୋଲି ଯେଉଁ ନାଳଟା, ନାଳ ଜଙ୍ଗଲଟେ, ସେ ନାଳିଆଟେ ଅଛି, ସେ ନାଳଟା ବୋଲି ଇନେ ଦେମା ଭାଇ, ଇନେ ଯେ କୁଲା କୁକୁରଟେ ନାଇଁ ଖ, ଆର୍ ଇନ୍କେ ଟିକେ ବେଶୀ ଘାଉ ନାଇଁ ବୋଲି ସେନେ ଆଜ୍ଞା ମୁଇଁ ଗାତ ଖୁଁଡ଼ୁଥାଁ ସାର୍, କାନ୍ଦୁଥାଁ ସାର୍। ହେଟାକେ ସାର୍ ତୁପଲି।
ଆସ, କିଛି ବ୍ୟସ୍ତ ହୁଅନି। ହଁ, ମୁଁ ପହଞ୍ଚିଗଲି, ମୋ ଏଥିରେ ଲୋକ ନାହିଁ, ବ୍ୟସ୍ତ ହଉନି, ମୁଁ ପହଞ୍ଚିଗଲି। ଏବେ କଣ କଲୁ ତୁ? ଶାଳୀଟାକୁ ମାରିକି ପୋତିଦେଲୁ, ଏବେ କଣ କରାଯିବ? ଆରେ ସାଇ ଭାଇ ତ କେହି ଆସିଲେନି, ମୁଁ ଥିଲି, ଏମାନଙ୍କୁ ଡାକିକି ସବୁ ନେଇକି ଆଇଲି। ତୁ ଚାଲ, ଗୋଟେ କାମ କର, 2000 ଟଙ୍କା ଧ, ସେଠି ଯାଇ ଟିକେ ଫଟୋ ଉଠେଇବୁ।
ନାଇଁ ନାଇଁ, ମୁଁ କାହିଁ ଟଙ୍କା ନେବି? ମୁଁ କିଛି ଫଟୋ ଉଠେଇବିନି।
ଆରେ ତୁ
ସିଏ ତ ମରିଗଲା, ମୁଁ ପୋତି ଦେଇ ଆଇଲି, ପୁଣି କାହିଁ ଆଇଛ ଟଙ୍କା ଦେବାକୁ?
ଏ ସେ ମୁର୍ଦା ଜାଗାକୁ ଫେନ୍ ଏତିକି ରାତି ଭାତ ଖିଆ ହେଇଥିଲା ନା ସାର୍। ଫେନ୍ ସେ ଫେନ୍ ସାଇକେଲ କେନ୍ ସାଇକେଲ ନେଇଥିଲି, ସେ ସାଇକେଲ ଫେନ୍ ଧରି ବୋଲେ ଫେନ୍ ସାର୍ ସାଇକେଲଟା ଧୋଇଲି। ଫେନ୍ ସେ ତାଙ୍କର ସାଙ୍ଗେ ଫେନ୍ ଗଲି ସେ ମୁର୍ଦା ପାଖେ ସାର୍। ସେ ମୁର୍ଦା ପାଖେ ଯଦି ଗଲି, ତୁ ସେନେ ଠିଆ ହ ସାର୍ ବୋଲି ମୁଁ ସେନେ ଯାଇକି ଠିଆ ହେଲି ସାର୍। ମଝାରେ ମଝାରେ ମୋତେ ଖାଲି ଫଟୋ ଘିଚିଲେ ସାର୍। ଦେଖ, ଏ କଥା ମାନେ ତୁଇ କାହାକୁ କହିବୁ ନାହିଁ, ପୋଡ଼େଇଦେଲି ବୋଲବୁ ଆର୍ ତୁପଲି ନାଇଁ ବୋଲବୁ। ମୁଇଁ ସାର୍ କେନ୍ତି ହେନ୍ତି କହିବି? ମୁଁ ତୁପି କେନ୍ତି କରି ମୁଇଁ ପୋଡ଼େଇ ଦେମି ବୋଲବି ସାର୍। ମୋର ତ କିଛି କାଠ ତ କେହି ତ ଦେଇନି, ଆର୍ କେହି ତ ମୁଁ ବୋହି ନାଇଁ ପାରିଲି, କେନ୍ତି ମୁଇଁ ସାର୍ ମୁଇଁ ପୋଡ଼େଇ ଦେମି ବୋଲବି ସାର୍, ଏଇଟା ବୋଇଲି।
ସେମିତି ନେ 2000 ଟଙ୍କା ନେ, 2000 ଟଙ୍କା। ଏ ଫଟୋ ଉଠା ରେ। ଆରେ 2000 ଟଙ୍କା ଧ,
ଲୋକଟିକୁ ଭୁଲେଇ ଭାଲେଇ ସମାଧି ପାଖକୁ ନେଇଗଲେ, ହାତରେ 2000 ଟଙ୍କା ଧରେଇ ଦେଇ ଗୁଡ଼ାଏ ଫଟୋ ଉଠେଇଲେ।
ଅନା ସେଠି,
ବିଚାରା ଲୋକଟି କିଛି ବୁଝିପାରିଲାନି, ପଚାରିଲା 2000 ଟଙ୍କାରେ ଏତେ କ'ଣ ଫଟୋ?
ଇଆଡ଼େ ଦେ, ସିଆଡ଼େ ଅନା।
ଫଟୋ ଉଠଉଥିବା ଲୋକଟି ଭାରି ଚାଲାକ, କହିଲା ବ୍ୟସ୍ତ ହେବାର କ'ଣ ଅଛି, କାଲି ବ୍ଲକକୁ ଯିବୁ, ସରପଞ୍ଚ ହାତରେ ଅନେକ ଟଙ୍କା ଦେବେ। ପ୍ରକୃତ କଥା ହେଲା ଏଇ ଯେଉଁ ଶାଳୀର ଶବକୁ ନେଇ ପୋତିବା ପାଇଁ ଚେଷ୍ଟା କରୁଥିବା ଲୋକଟି, ଘଟଣାଟି ଭାଇରାଲ ହେଇଯାଇଛି। ସରକାର ଏଇଭଳିଆ ଘଟଣାରେ ଆଗରୁ ମଧ୍ୟ ବଦନାମ ହେଇଛନ୍ତି, କାଳେ ସେମିତିଆ କ'ଣ ହେବ ବୋଲି ଗୁଡ଼ାଏ ଫଟୋ ଉଠାଗଲା। ସେ ଯାହା ହେଇଯାଉ, ବର୍ତ୍ତମାନ ଲୋକଟି ମନରେ ସାହସ ବାନ୍ଧି ତା ପରଦିନ ସକାଳୁ ବ୍ଲକକୁ ବାହାରିଲା।
ଆରେ ଝିଅ, କୁଆଡ଼େ ଗଲୁ?
କଣ ହେଲା ବାପା?
ଆଇଲୁ ଆଇଲୁ।
କଣ ହେଲା ବାପା? କୁଆଡ଼େ ବାହାରିଲୁ?
ଆରେ ମା, ମୁଁ ଟିକେ ବ୍ଲକ ଅଫିସ ଯାଉଛି, ତୁ ଛୋଟ ଛୁଆଟା, ଏଠି ଏକୁଟିଆ ରହିଲେ ଡରିବୁ। ତୁ ଗୋଟେ କାମ କର, ତୁ ସେ ଗାଁ ମୁଣ୍ଡ ଆମ ଘରକୁ ପଳେଇ ଯା, ନହେଲେ ଯାଇକି ବୈଷ୍ଣବ ଘରେ ବସିଥା, ମୁଁ ଆସିଲେ ଏଠିକି ଆସିବୁ। ହେଲା, ମୁଁ ଆସିଲା ବେଳେ ଡାକ୍ତରଖାନାରେ ତୋ ଆୟକୁ ବି ଦେଖା କରି ଆସିବି।
ହଉ ଯା, ଶୀଘ୍ର ଆସିବୁ।
ହଁ।
ବୋଉ ଯେମିତି ଗଲି କି ବହୁତ କି ଗଲି, ସେ ଯେନ୍ ପଇସା ଯେନ୍ ଭିଡ଼ିଓ ଯେନ୍ କେ ସାଙ୍ଗେ ଘରକୁ ଯାଇଥିଲୁ, ଚାନ୍ଦି କରୁଛୁ ତୁଇ କରି ନାଇଁ ଥାଇ। ମୁଇଁ ସାର୍ ତ ମୁଇଁ ପଡ଼ିଆରେ କେମିତି ଆଇ ବୋଲି ସେନେକି ସେ 10,000 ଟଙ୍କା ସାର୍ ଏତେ ଦେଇଛନ୍ ବୋଲି, କଲେକ୍ଟର ଦେଇଛନ୍ ବୋଲି କହିବୁ ବୋଇଲେ ହେଟା ସେନେକି ସେ 10,000 ଟଙ୍କା ହେଟା ଆଜ୍ଞା ମୋତେ ଦେଲେ।
ଆୟ ବି କଣ ଆମକୁ ଛାଡ଼ି ଚାଲିଗଲା?
ଆରେ ନାଇଁ ରେ ମା, ତୋ ଆୟକୁ ମୁଁ ଫେରେଇ ଆଣିଛି, ବଞ୍ଚିଛି ସେ। ଟିକେ ଥକି ଯାଇଥିଲା ତ ସେଇଥିପାଇଁ ମୁଁ ତାକୁ ଶୁଆଇ ଦେଇଛି। ମାରେ ନେଲୁ ନେଲୁ, ରଖିଲୁ ରଖ। 10,000 ଅଛି। ସାହି ଲୋକ ଯଦି କେହି ପଚାରନ୍ତି ବାପା ଯାଇଥିଲା କେତେ ମିଳିଲା, କହିବୁ 10,000। କ'ଣ କହିବୁ? 10,000।
ବାପା ସେଠି ଫଟୋ ଉଠେଇଲା?
ଢେର ଫଟୋ ଉଠେଇଲେ ରେ ମା, ଢେର ଫଟୋ ଉଠେଇଲେ।
ମାତ୍ର 10,000 ଟଙ୍କା? ସରପଞ୍ଚ ୱାର୍ଡ ମେମ୍ବର ତୋତେ ଏତେ ଠିଆ କରି ଏତେ ଫଟୋ ଉଠେଇଲେ, ତାର ମୂଲ୍ୟ କଣ ମାତ୍ର 10,000 ଟଙ୍କା? ରଖ ତ ପଇସା, ମୁଁ ତ ପଇସା ନେବିନି।
ଆରେ ମା, ନିଆଁ ପାଣି ବାସନ୍ଦ ହେଇଥିବା ଲୋକଟାକୁ ଆଉ କେତେ ଦେଇଥାନ୍ତେ? ନେ ଏ ଟଙ୍କା ରଖ, ଏ ବେଗରେ ପୁରେଇ କୋଉଠି ଲୁଚେଇ ଦେ। ସାହି ଲୋକ ଯିଏ ପଚାରିବେ କହିବୁ କଲେକ୍ଟର ସାହେବ ମୋ ବାପାକୁ 10,000 ଟଙ୍କା ଦେଇଛନ୍ତି। 10,000। କେତେ କହିବୁ?
10,000।
ହଁ।
ସୋସିଆଲ ମିଡ଼ିଆରେ ଯଦି ଫଟୋଟା ଭାଇରାଲ ହେଇନଥାନ୍ତା ତାହେଲେ ଲୋକଟି ପଇସା ପାଇଥାନ୍ତା କି ନ ପାଇଥାନ୍ତା ସେ କଥା ତ କହି ହେଉନି। ଯାହା ବି ହଉ, ନଗଦା ନଗଦି ପଇସାଟା ପାଇଗଲା, ମନଟା ଖୁସି ରହିଲା। ଆଜିକାଲି ଏଇ ଲୋକମାନଙ୍କର ସେବା କରିବା ପାଇଁ କେତେ କ'ଣ NGO ସଂସ୍ଥା ସବୁ ବାହାରି ପଡ଼ିଲେଣି। କେଉଁଠି ଅନାଥ ଆଶ୍ରମ, କେଉଁଠି ବୃଦ୍ଧାଶ୍ରମ, କେଉଁଠି ଜରାଶ୍ରମ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ NGO ମାନେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ହେଲେ ଫଳ କ'ଣ ହେଉଛି ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଲୋକଟି ନିସ୍ୱାର୍ଥପର ଭାବରେ ଅସହାୟକୁ ଆଶ୍ରା ଦେଲା, ତାକୁ ଆପଣାର କଲା, ମଣିଷ ପଣିଆ ଦେଖାଇଲା। ତା ଅବସ୍ଥା କ'ଣ ହେଲା? ତାକୁ ସାମ୍ନାରେ ରଖି ତାକୁ ମୋହରା ବନେଇ କିଛି ଲୋକ ଫାଇଦା ଉଠାନ୍ତି। ଏଭଳି ଲୋକଙ୍କ ପାଖରୁ ବଞ୍ଚିବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। ଇଏ ଥିଲା ଆମ ଅକୁହା କଥାର କାହାଣୀ। ଏଭଳି କାହାଣୀ ଯଦି ଆପଣମାନଙ୍କ ପାଖରେ ଥିବ ତାହେଲେ ଆମକୁ ନିଶ୍ଚୟ ଲେଖି ଜଣାଇବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।